ନମସ୍କାର, ଆଜି ହେଉଛି 14 ସେପ୍ଟେମ୍ବର ରବିବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ରତିଦିନ ସକାଳୁ ସକାଳୁ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଚାଷୀଙ୍କ ପାଇଁ ଖୁସି ଖବର, ପିଏମ୍ କିଷାନରେ ସାମିଲ ହେବେ ସିଏମ୍ କିଷାନ ଅଧିକାରୀ। ଚାଷୀଙ୍କୁ ମିଳିବ ଅଧିକ ସହାୟତା, ରାଜ୍ୟ ସହ କେନ୍ଦ୍ର ଯୋଜନାର ମିଳିବ ଲାଭ। ଚାଷୀଙ୍କୁ ସୁଯୋଗ ଦେଲେ ରାଜ୍ୟ ସରକାର। ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କୁ କରାଯିବ ସାମିଲ। ଏଥିପାଇଁ ରାଜ୍ୟ ସରକାର କେୱାଇସି ଅବଧିକୁ ବୃଦ୍ଧି କରିଛନ୍ତି। ରାଜ୍ୟ କୃଷି ବିଭାଗ ପକ୍ଷରୁ କେୱାଇସି ଅବଧି 6 ମାସ ବୃଦ୍ଧି କରାଯାଇଛି। 8 ସେପ୍ଟେମ୍ବରରୁ ଆଉ 6 ମାସ ସମୟସୀମା ବୃଦ୍ଧି କରାଯାଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ବିଭିନ୍ନ ସ୍ତରରେ ବହୁ ପରିମାଣର ଚାଲାଣ ପଡ଼ି ରହିଥିବାରୁ ରାଜ୍ୟ କ୍ୟାବିନେଟ୍ ବୁଧବାର ବାଣିଜ୍ୟ ଓ ପରିବହନ ବିଭାଗର ଏକକାଳୀନ ସମାଧାନ ଯୋଜନା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଉତ୍ସାହିତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ ମୁଖ୍ୟ ସଚିବ ମନୋଜ ଆହୁଜା କହିଛନ୍ତି ଯେ ମୋଟର ଯାନ ଆଇନ ଉଲ୍ଲଂଘନ ପାଇଁ ଜାରି ହୋଇଥିବା ବହୁ ସଂଖ୍ୟକ ଚାଲାଣ ଉଲ୍ଲଂଘନକାରୀଙ୍କ ଦ୍ୱାରା ଅନାଦାୟ ରହିଛି ଓ ପରିବହନ ବିଭାଗର ପ୍ରବର୍ତ୍ତନ କର୍ମଚାରୀଙ୍କ ପାଇଁ ବକେୟା ଜୋରିମାନା ଆଦାୟ ଓ ସଡ଼କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରେ। ପରବର୍ତ୍ତୀ ଖବର, ଆଜି ସାରା ଓଡ଼ିଶାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ହେବାର ବହୁ ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏହା ସହ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ ଆସନ୍ତାକାଲି ମଧ୍ୟ ଉପକୂଳ ଓ ପଶ୍ଚିମ ଓଡ଼ିଶାର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଦୁର୍ଘଟଣା ଶୂନ୍ୟ ରାଜ୍ୟ ଭାବେ ଗଢ଼ିବା ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ପ୍ରତିଶ୍ରୁତିକୁ ଆଗକୁ ବଢ଼ାଇ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦୁଝରଠାରେ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଜିରୋ ଆକ୍ସିଡେଣ୍ଟ ଡେ ବା ଶୂନ୍ୟ ଦୁର୍ଘଟଣା ଦିବସ ଅଭିଯାନ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ବହୁ ଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ବାଲେଶ୍ୱର ଏସ୍ଡିଜିଏମ୍ ଅଦାଲତରେ ବିଚାରାଧୀନ। ମାମଲାରେ ଅମିତ ସ୍ପନ୍ଦନ ବେହେରା ଓ ସୌରଭ ବେହେରାଙ୍କୁ ହାଇକୋର୍ଟ ଅନ୍ତରୀକ୍ଷ ସୁରକ୍ଷା ପ୍ରଦାନ କରିଛନ୍ତି। ଆଗୁଆ ଜାମିନ ଲୋ ହାଇକୋର୍ଟରେ ପୃଥକ ଭାବେ ଉଭୟ ଆବେଦନ ଦାୟର କରିଥିଲେ। ଜଷ୍ଟିସ୍ ବି ନରସିଂହ ଆବେଦନର ମିଳିତ ଶୁଣାଣି କରି ଦୁଇ ଆବେଦନକାରୀଙ୍କୁ ଅନ୍ତରୀକ୍ଷ ସୁରକ୍ଷା ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 16 ତାରିଖରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଉଭୟ ଆବେଦନକାରୀ ହାଜର ହେବେ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ କରାଯିବ ନାହିଁ। ଏହା ବ୍ୟତୀତ ଶୁଣାଣି ସମୟରେ ସରକାରଙ୍କ ତରଫରୁ କେସ୍ ଡାଏରୀ ଦାଖଲ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ସେପ୍ଟେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛି କୋର୍ଟ। ପରବର୍ତ୍ତୀ ଖବର, 2025 ଶେଷରେ ଓଡ଼ିଶାରେ ବାତ୍ୟା, ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲାନିନାର ପ୍ରଭାବ। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବ ଲାନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ରହିଛି। ଅଳ୍ପ ଦିନ ପରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ। ଏହି ସମୟରେ କିଛି କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରିଛି। ନେଗେଟିଭ୍ ଆଇଓଡି ଓ ଲାନିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳିତ କରିଥାଏ। ପରବର୍ତ୍ତୀ ଖବର, ଗଡ଼ୁନି ଆମ ବସ୍, ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ପୋଖରୀପୁଟ ଡିପୋରୁ ଆମ ବସ୍ ସେବା ବନ୍ଦ ରହିଛି। ବସ୍ ଷ୍ଟାଣ୍ଡରେ ପଡ଼ି ରହିଛି 43ଟି ବସ୍। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ ଡ୍ରାଇଭର। ଖାଲି ଦରମା ସମସ୍ୟା କାହିଁକି, ନାନା ଅସୁବିଧା ନେଇ କର୍ମଚାରୀମାନେ ଗତି କରୁଥିବା ଅଭିଯୋଗ ହୋଇଛି। ପୋଖରୀପୁଟ ଏମ୍ସ ହସ୍ପିଟାଲ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଗଡ଼ିଥାଏ ଆମ ବସ୍। ଆଜି ଏହି ରୁଟ୍ରେ ଆମ ବସ୍ ସେବା ବନ୍ଦ ରହିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏ ସମ୍ପର୍କରେ କ୍ରୁଟ କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଥାର୍ଡ ପାର୍ଟି ଅଧୀନରେ କ୍ରୁଟ ଆମ ବସ୍ ଡ୍ରାଇଭରଙ୍କ ନିଯୁକ୍ତି ଦେବାବେଳେ ସେମାନଙ୍କର ସମାଜରେ ସୁରକ୍ଷା ବାବଦରେ ଚିନ୍ତା କରାଯାଉନଥିବା ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ନଭେମ୍ବର 5 ତାରିଖରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ତ ପୁଣି ଦୁଲୁକିବ ମହାନଦୀ ପଠା। ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ କଟକ ଐତିହାସିକ ବାଲିଯାତ୍ରା। ଏଥର କେବଳ ତଳ ପଡ଼ିଆର 60 ଏକର ଜମି ଉପରେ ଆୟୋଜିତ ହେବ ଯାତ୍ରା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବାଲିଯାତ୍ରାର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଥର ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ। ତେବେ ତଳ ପଡ଼ିଆ ପରିସରରେ ବୃଦ୍ଧି କରାଯାଇ ବାଲିଯାତ୍ରାର ଆୟୋଜନ କରାଯିବ। ଏଥିପାଇଁ ଶୃଙ୍ଖଳିତ ଜଙ୍ଗଲରେ ଅନଲାଇନରେ ପ୍ଲଟ୍ ଆବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଅଫିସ କର୍ମଚାରୀଙ୍କ ପାଇଁ ଖୁସି ଖବର, ପିଏଫ୍ ଟଙ୍କା ବଢ଼ିକି ଆସିବ। ଦୀପାବଳି ପୂର୍ବରୁ ଅଫିସ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। କାରଣ ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ବସିବ। ପିଏଫ୍ ଆକାଉଣ୍ଟଧାରୀଙ୍କୁ ଏଥର 1500 ଟଙ୍କା ଅଧିକ ଦେଇପାରନ୍ତି ସରକାର। ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି କୁହାଯାଇଛି। ବର୍ତ୍ତମାନ ଆକ୍ଟିଭ ରହିଥିବା ପିଏଫ୍ ଆକାଉଣ୍ଟଧାରୀମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଚାକିରି ଛାଡ଼ିବା ପରେ 1000 ଟଙ୍କା ପେନ୍ସନ୍ ପାଉଥିଲେ। ବର୍ତ୍ତମାନ ଏହି ରାଶିକୁ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, 6579 ପଦରେ ମିଳିବ ନିଯୁକ୍ତି। ଭାରତୀୟ state bank junior associate cum clerk ପଦବୀରେ ନିଯୁକ୍ତି ପାଇଁ ପ୍ରାରମ୍ଭିକ ପରୀକ୍ଷାର ସୂଚୀ ପ୍ରକାଶ କରିଛି। ଏସ୍ବିଆଇ ଦ୍ୱାରା ପ୍ରକାଶିତ ସରକାରୀ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରାରମ୍ଭିକ ପରୀକ୍ଷା 20, 21 ଏବଂ 27 ସେପ୍ଟେମ୍ବର 2025ରେ ଦେଶର ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବାକୁ ଯାଉଛି। ମୋଟ 6589 ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା ହେବ। ପ୍ରାରମ୍ଭିକ ପରୀକ୍ଷାରେ ସଫଳ ପ୍ରାର୍ଥୀମାନେ ମୁଖ୍ୟ ପରୀକ୍ଷାରେ ଯୋଗ ଦେବେ। ସେହି ସମୟରେ ମୁଖ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ସ୍ଥାନୀୟ ଭାଷା ପରୀକ୍ଷା ଦେବେ। ମନୋନୀତ ପ୍ରାର୍ଥୀମାନଙ୍କୁ ବିଭିନ୍ନ ରାଜ୍ୟରେ ନିଯୁକ୍ତି ଦିଆଯିବ। ପ୍ରାରମ୍ଭିକ ପରୀକ୍ଷାରେ ଇଂରାଜୀ ଭାଷା, ସଂଖ୍ୟାତ୍ମକ କ୍ଷମତା ଓ ଯୁକ୍ତି ସମ୍ବନ୍ଧୀୟ ପ୍ରଶ୍ନ ପଚରାଯିବ। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରୁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ବିଜେପି ଯୁବ ସମାବେଶରେ ଦେଇପାରନ୍ତି ଯୋଗ। ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତ ଆସିବେ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରେ ଆୟୋଜିତ ହେବାକୁ ଯାଉଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ଆସନ୍ତା 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଏଥିପାଇଁ ସପ୍ତାହେ ଧରି ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରୁଛି। 27 ତାରିଖରେ ବ୍ରହ୍ମପୁରରେ ଆୟୋଜିତ ହେବାକୁ ଯାଉଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ହେଲେ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ସାଧାରଣ ଲୋକଙ୍କ ପାଇଁ ଏହା ବହୁତ ଖୁସି ଖବର। ଶସ୍ତା ହେବ ଔଷଧ। କେବଳ ମେଡିସିନ ନୁହେଁ, ଏହା ସହ ମେଡିକାଲରେ ଉପଲବ୍ଧ ହେଉଥିବା ମେସିନ୍ ମଧ୍ୟ ଶସ୍ତା ହୋଇଯିବ। କାରଣ ସରକାର ସବୁ ଔଷଧ କମ୍ପାନୀଗୁଡ଼ିକୁ ନୂଆ ଜିଏସ୍ଟି ବ୍ୟବସ୍ଥା ଅନୁଯାୟୀ 2025 ସେପ୍ଟେମ୍ବର 22 ତାରିଖ ଠାରୁ ଫର୍ମୁଲେସନ୍ ଓ ଚିକିତ୍ସା ଉପକରଣ ଏମ୍ଆର୍ପି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ କହିଛନ୍ତି ଯେ ଜିଏସ୍ଟିର ହାର ହ୍ରାସ ଦ୍ୱାରା ଗ୍ରାହକ ଏବଂ ରୋଗୀମାନେ ଉପକୃତ ହେବେ। ସରକାର ଔଷଧ କମ୍ପାନୀଗୁଡ଼ିକୁ ଡିଲର, ଖୁଚୁରା ବିକ୍ରେତା, ରାଜ୍ୟ ଔଷଧ ନିୟନ୍ତ୍ରକ ଓ ସରକାରଙ୍କୁ ନୂତନ ଜିଏସ୍ଟି ହାର ଏବଂ ଏମ୍ଆର୍ପି ସହିତ ଏକ ନୂଆ ମୂଲ୍ୟ ତାଲିକା ଜାରି କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଥମୁନି ଗୋଷ୍ଠୀ କନ୍ଦଳ, ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ବାହାରିଲେ ପଦ୍ମନାଭ ବେହେରା। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦିଫାଳ ହୋଇଛି ବିଜେଡି। ଏହାକୁ ନାପସନ୍ଦ କରିଛନ୍ତି ଦଳର ବରିଷ୍ଠ ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ଦଳରେ ଥାଇ ଦଳୀୟ ଶୃଙ୍ଖଳା ଭାଙ୍ଗିବା ଠିକ୍ ନୁହେଁ। ଦଳ ବାହାରେ ଥିଲେ କହିଥିଲେ କିଛି ସମସ୍ୟା ନାହିଁ, କିନ୍ତୁ ଦଳ ଭିତରେ ରହି ଏଭଳି କହିବା ଠିକ୍ ନୁହେଁ। ବାହାରେ ନ କହି ସଭାପତିଙ୍କ ସହ ଆଲୋଚନା କରିବା ଉଚିତ। କାର୍ଯ୍ୟାନୁଷ୍ଠାନ ସପକ୍ଷରେ ମୁଁ ନାହିଁ। ଛୋଟ ଛୋଟ ଘଟଣାରେ ବୁଝାସୁଝା କରି ସମାଧାନ କରିବା ଭଲ। ଯାହା କିଛି ଭୋକ୍ଷ ଅଛି, ସେମାନେ ସିଧାସଳଖ ସଭାପତିଙ୍କ ସହ ଆଲୋଚନା କଲେ ଭଲ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସଭାପତି ବି ସେମାନଙ୍କୁ ଡକାଇ ଆଲୋଚନା କଲେ ଭଲ ହେବ। ଏଭଳି କିଛି ତଥ୍ୟ ଦେଇଛନ୍ତି ପଦ୍ମନାଭ ବେହେରା। ପରବର୍ତ୍ତୀ ଖବର, ଅଟୋ ଚାଳକଙ୍କର ହରତାଳ, ଦାବି ପୂରଣ ପାଇଁ ଆଜି ବି ହରତାଳରେ ଡ୍ରାଇଭର ମହାସଂଘ। 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା ଓଡ଼ିଶା ଡ୍ରାଇଭରମାନଙ୍କ ମହାସଂଘ ପକ୍ଷରୁ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଖୁବ୍ ଚର୍ଚ୍ଚା ରହିଛି। ଆଉ ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଡ୍ରାଇଭରମାନେ ଦେଇଥିବା ଡାକରା ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବେ ହେବ। ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କୁ ହଇରାଣ ହରକତ କରାଯିବ ନାହିଁ। ଗତକାଲି ରାତିଠାରୁ ଆଜି ସକାଳ ଯାଏଁ ଡ୍ରାଇଭରମାନେ ରାସ୍ତା ଉପରେ ସେମିତି ଧାରଣା ଦେଇ ବସିଛନ୍ତି। ରାସ୍ତାମାନଙ୍କରେ ବୋଝେଇ ଗାଡ଼ି ସବୁ ଲାଇନ୍ ହୋଇ ରହିଛି।